ଭଗବତ ଗୀତା ଗୋଟେ ଏମିତି ଗ୍ରନ୍ଥ, ଯେଉଁଥିରେ ଜୀବନର ରହସ୍ୟ ଏବଂ ରହସ୍ୟର ସମାଧାନ ଲୁଚି ରହିଛି। ଏହା କେବଳ ଏକ ସାଧାରଣ ପୁସ୍ତକ ନୁହେଁ, ଏହାକୁ ମଣିଷ ଜୀବନର ଏକ ଆବଶ୍ୟକୀୟ ସାଇକୋଲୋଜିକାଲ ମ୍ୟାନୁଆଲ ମଧ୍ୟ କୁହାଯାଏ। ପ୍ରତ୍ୟେକ ମଣିଷର ଜୀବନରେ ପ୍ରତିଦିନ ଚାଲୁଥିବା ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ଭଗବତ ଗୀତାରୁ ମିଳିପାରିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସାଙ୍ଗମାନେ, ମୁଁ ଚିଦାନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ରୋମାଞ୍ଚକ ଭିଡ଼ିଓରେ। ଗତ 11 ଜୁଲାଇ 2023ରେ ପ୍ୟାରିସର ଲେ ଗ୍ରାଣ୍ଡ ରେକ୍ସ ସିନେମା ଥିଏଟରରେ ଓପନହାଇମର ଫିଲ୍ମର ପ୍ରିମିୟର ହୋଇଥିଲା ଏବଂ ୟୁନିଭର୍ସାଲ ପିକ୍ଚର୍ସ ଦ୍ୱାରା 21 ଜୁଲାଇ 2023ରେ ଆମେରିକା, ଭାରତ ଏବଂ ବ୍ରିଟେନର ଥିଏଟରମାନଙ୍କରେ ଏହି ପିକ୍ଚରଟି ମୁକ୍ତିଲାଭ କରିଥିଲା। କ୍ରିଷ୍ଟୋଫର ନୋଲାନଙ୍କର ଏହି ଫିଲ୍ମ ଓପନହାଇମରଟି ବକ୍ସ ଅଫିସରେ ଭଲ ବ୍ୟବସାୟ କରିଚାଲିଛି। ଏହା ଥିଲା ସିନେମା ଏବଂ ଏଣ୍ଟରଟେନମେଣ୍ଟର କଥା। ଏଣ୍ଟରଟେନମେଣ୍ଟ ଉପରକୁ କିଛି ଜାଣିବାର ତଥ୍ୟ ଅଛି, ଯାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରିବି। ଓପନହାଇମର, ଆପଣମାନେ ହୁଏତ ୟାଙ୍କ ନାଁ ଆଗରୁ ଶୁଣିଥିବେ। ପରମାଣୁ ବୋମାର ଜନକ ଭାବରେ ଜଣାଶୁଣା ରବର୍ଟ ଓପନହାଇମର ଜଣେ ପ୍ରତିଭାବାନ ପଦାର୍ଥ ବିଜ୍ଞାନୀ ଥିଲେ, ଯାହାଙ୍କ ଜୀବନ ଏବଂ କାର୍ଯ୍ୟ ଆଧୁନିକ ଇତିହାସର ଗତିପଥ ନିର୍ଦ୍ଧାରଣ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଓପନହାଇମରଙ୍କ ପ୍ରାରମ୍ଭିକ ଦିନରୁ ଆରମ୍ଭ କରି ଦେହାନ୍ତ ପର୍ଯ୍ୟନ୍ତ ଯାତ୍ରା ଉଲ୍ଲେଖନୀୟ ସଫଳତା, ନୈତିକ ଦ୍ୱନ୍ଦ୍ୱ ଏବଂ ଜଟିଳ ବିବାଦ ଦ୍ୱାରା ଚିହ୍ନିତ ହୋଇଥିଲା। ଆସନ୍ତୁ ଜାଣିବା ଓପନହାଇମରଙ୍କର ଅସାଧାରଣ ଜୀବନୀ ବିଷୟରେ, ଯାହା ତାଙ୍କୁ ଓପନହାଇମର ନାମରେ ସମଗ୍ର ବିଶ୍ୱରେ ବିଖ୍ୟାତ କରାଇଛି। ଓପନହାଇମରଙ୍କ ପ୍ରାରମ୍ଭିକ ଦିନ ଏବଂ ଶିକ୍ଷା। ରବର୍ଟ ଓପନହାଇମରଙ୍କ ଜନ୍ମ 1904 ମସିହା ଏପ୍ରିଲ 22 ତାରିଖରେ ନ୍ୟୁୟର୍କ ସହରରେ ଏକ ବୁଦ୍ଧିଜୀବୀ ପରିବାରରେ ହୋଇଥିଲା। ତାଙ୍କର ପିତା ଜୁଲିୟସ୍ ଓପନହାଇମର ଜଣେ ଜର୍ମାନ ପ୍ରବାସୀ ଥିଲେ, ଯିଏକି ଏକ ସଫଳ ବସ୍ତ୍ର ବ୍ୟବସାୟର ମାଲିକ ଥିଲେ ଏବଂ ତାଙ୍କ ମାତା ଏଲା ଫ୍ରେଡମ୍ୟାନ୍ ଜଣେ କଳାକାର ଥିଲେ। ଓପନହାଇମର ଜଣେ ମେଧାବୀ ଏବଂ ଜଟିଳ ବ୍ୟକ୍ତିତ୍ୱ ଥିଲେ, ଯିଏକି ବିଭିନ୍ନ କ୍ଷେତ୍ରରେ ପାରଙ୍ଗମ ଥିଲେ। ସେ ଜଣେ ଦ୍ରୁତ ଚିନ୍ତକ ଏବଂ ବ୍ୟାପକ ବୁଦ୍ଧିଜୀବୀ, ଯିଏକି ସଂସ୍କୃତ ଏବଂ ଫାର୍ସି ଭାଷାରେ ଦକ୍ଷତାପୂର୍ବକ ଅଧ୍ୟୟନ କରିଥିଲେ। ସେ ତାଙ୍କର ଯୁବା ଅବସ୍ଥାରେ ବିଜ୍ଞାନ କ୍ଷେତ୍ରରେ ପ୍ରାରମ୍ଭିକ ଦକ୍ଷତା ପ୍ରଦର୍ଶନ କରିଥିଲେ ଏବଂ ସେ ପ୍ରକୃତ ଜଗତ, ଯାହାକୁ କି ରିଏଲ୍ ଲାଇଫ୍ କୁହାଯାଏ, ତାହା ପ୍ରତି ଆକର୍ଷିତ ହୋଇଥିଲେ। ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଏଣ୍ଟରଟେନମେଣ୍ଟ ଦୁନିଆ ଏବଂ ଶୋ ଅଫ୍ର ଦୁନିଆ, ସେସବୁରୁ ବହୁତ ଦୂରରେ ଓପନହାଇମର ଥିଲେ ଏବଂ ସେ ରିଏଲ୍ ଲାଇଫ୍ରେ ଅଧିକା ରୁଚି ରଖିଥିଲେ। ହାଇସ୍କୁଲ ପାସ୍ କରିବା ପରେ ଓପନହାଇମର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଯୋଗ ଦେଇଥିଲେ, ଯେଉଁଠାରେ ସେ ପଦାର୍ଥ ବିଜ୍ଞାନ ଏବଂ ରାସାୟନିକ ବିଜ୍ଞାନରେ ସଫଳତା ହାସଲ କରିଥିଲେ। ପରେ ସେ ଜର୍ମାନର ଗୋଟିଞ୍ଜିନ୍ ବିଶ୍ୱବିଦ୍ୟାଳୟରେ ପଦାର୍ଥ ବିଜ୍ଞାନରେ ପିଏଚଡି କରିବା ପରେ ମ୍ୟାକ୍ସ ବର୍ନ ଏବଂ ୱର୍ନର ହାଇଜେନବର୍ଗଙ୍କ ଭଳି ଉଲ୍ଲେଖନୀୟ ବୈଜ୍ଞାନିକଙ୍କ ତତ୍ତ୍ୱାବଧାନରେ ସେ ଅଧ୍ୟୟନ କରିଥିଲେ। ତାଙ୍କର ବୈଜ୍ଞାନିକ ସଫଳତା। 1930 ମସିହାରେ ଓପନହାଇମର ତାତ୍ତ୍ୱିକ ପଦାର୍ଥ ବିଜ୍ଞାନରେ, ବିଶେଷ କରି କ୍ୱାଣ୍ଟମ୍ ମେକାନିକ୍ସ ଏବଂ କ୍ୱାଣ୍ଟମ୍ ଫିଲ୍ଡ ଥିଓରି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲେ। ଇଲେକ୍ଟ୍ରନ୍ ପ୍ରୋଟନ୍ ପେୟାର ଏବଂ କ୍ୱାଣ୍ଟମ୍ ଟନେଲିଂ ଉପରେ ତାଙ୍କର କାର୍ଯ୍ୟ ବୈଜ୍ଞାନିକ ସମୁଦାୟ ମଧ୍ୟରେ ବ୍ୟାପକ ପ୍ରଶଂସା ଅର୍ଜନ କରିଥିଲା, ଯାହା ତାଙ୍କୁ ଏକ ଅଗ୍ରଣୀ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନୀ ହିସାବରେ ପ୍ରତିଷ୍ଠିତ କରିଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ଆମେରିକା ସରକାର ଓପନହାଇମରଙ୍କ ସାହାଯ୍ୟ ଲୋଡ଼ିଥିଲା ଏବଂ ସେ ତାଙ୍କୁ ଆମେରିକା ନେଇଯାଇଥିଲା। ସେ ଆମେରିକାରେ ପରମାଣୁ ଅସ୍ତ୍ର ବିକଶିତ କରିବା ଲକ୍ଷ୍ୟରେ ଏକ ଗୁପ୍ତ ଗବେଷଣା କାର୍ଯ୍ୟକ୍ରମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ନ୍ୟୁ ମେକ୍ସିକୋର ଲସ୍ ଆଲାମସ୍ ଲାବୋରେଟୋରୀରେ ସେ ପ୍ରଥମେ ଏହି ପରମାଣୁ ବୋମାକୁ ନିର୍ମାଣ କରିଥିଲେ। ସାଙ୍ଗମାନେ, ପରମାଣୁ ବୋମାର କାର୍ଯ୍ୟପ୍ରଣାଳୀ ମୁଁ ଆଗକୁ କେବେ ଭିଡ଼ିଓ ମାଧ୍ୟମରେ ଜଣାଇବି। 1945 ମସିହା ଜୁଲାଇ 16 ତାରିଖରେ ଆମେରିକାର ନ୍ୟୁ ମେକ୍ସିକୋ ମରୁଭୂମିରେ ଓପନହାଇମରଙ୍କର ନିର୍ମିତ ବିଶ୍ୱର ପ୍ରଥମ ପରମାଣୁ ବୋମା ବିସ୍ଫୋରଣ କରାଯାଇଥିଲା।
July 16th, a rainstorm with spectacular lightning delayed the test from 2 a.m. to 5:29 a.m., just before dawn. A flare in the sky signaled the final countdown.
5, 4, 3, 2, 1, now.
ଏହି ବିସ୍ଫୋରଣ ପରେ ଓପନହାଇମର ହିନ୍ଦୁ ଧର୍ମଗ୍ରନ୍ଥ ଭଗବତ ଗୀତାର ଏକ ଶ୍ଲୋକକୁ ମନେ ପକାଇ କହିଥିଲେ,
I remembered the line from the Hindu scripture, the Bhagavad Gita. Vishnu is trying to persuade the prince that he should do his duty, and to impress him, takes on his multi-armed form and says, "Now I am become death, the destroyer of worlds."
ମୁଁ ମୃତ୍ୟୁ, ଜଗତର ବିନାଶକାରୀ, ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ସାଙ୍ଗମାନେ, ଆପଣମାନେ ଭାବୁଥିବେ ସେ ଭଗବତ ଗୀତାର ଶ୍ଲୋକ କେମିତି ଜାଣିଲେ।
ମୁଁ ଆଗରୁ ଯେମିତି ଭିଡ଼ିଓରେ କହିଥିଲି, ସେ ସଂସ୍କୃତ ଭାଷାର ଅଧ୍ୟୟନ କରିଥିଲେ, ତ ସେ ସଂସ୍କୃତ ସହିତ ଭଗବତ ଗୀତା ମଧ୍ୟ ଅଧ୍ୟୟନ କରିଥିଲେ। ଓପନହାଇମରଙ୍କର ନୈତିକ ଦ୍ୱନ୍ଦ୍ୱ। ଓପନହାଇମରଙ୍କର ଏହି ବୋମାର ସଫଳ ପରୀକ୍ଷଣ ପରେ ୱାର୍ଲଡ ୱାର୍ 2 ସମୟରେ ଆମେରିକା ଜାପାନର ହିରୋସୀମା ଏବଂ ନାଗାସାକିଠାରେ ବ୍ୟବହାର କରିଥିଲା। ପରମାଣୁ ବୋମାର ସଫଳ ବିକାଶ, ପରୀକ୍ଷଣ ଏବଂ ବ୍ୟବହାର ପରେ ଏହା ଓପନହାଇମରକୁ ଏକ ନୈତିକ ଦ୍ୱନ୍ଦ୍ୱକୁ ଠେଲି ଦେଇଥିଲା। ସାଧାରଣ ଲୋକଙ୍କ ଉପରେ ଏହି ବୋମାର ବିଧ୍ୱଂସକାରୀ ପ୍ରଭାବକୁ ଦେଖି ପରମାଣୁ ଅସ୍ତ୍ର ନିୟନ୍ତ୍ରଣ ଏବଂ ଆଗକୁ ପରମାଣୁ ବିକାଶର ପ୍ରୟାସକୁ ରୋକିବା ପାଇଁ ସେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଆମେରିକା ଏହି ପ୍ରସ୍ତାବରେ ରାଜି ହୋଇନଥିଲା। ଏତେ ବଡ଼ ଘଟଣା ଘଟିବା ପରେ ତାଙ୍କୁ ସୁରକ୍ଷାର ଆବଶ୍ୟକ ହୋଇଥିଲା। କମ୍ୟୁନିଷ୍ଟ ଏବଂ ବାମପନ୍ଥୀ ରାଜନୈତିକ ଗୋଷ୍ଠୀଙ୍କ ସହ ଓପନହାଇମରଙ୍କର ଅତିରିକ୍ତ ସମ୍ପର୍କ ଏବଂ ପରମାଣୁ ଅସ୍ତ୍ରର ବିକାଶକୁ ନେଇ ତାଙ୍କର ବିରୋଧ ହୋଇଥିଲା। ତାଙ୍କର ଦେଶ ପ୍ରତି ଅନୁଗତ୍ୟ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଏହିସବୁ ଘଟଣାବଳୀ ପାଇଁ ତାଙ୍କୁ ସୁରକ୍ଷା କ୍ଲିୟରାନ୍ସ ମଧ୍ୟ ଦିଆଗଲା ନାହିଁ। ଓପନହାଇମରଙ୍କର ଏହି ପରମାଣୁ ବୋମାର ଆବିଷ୍କାର ଏବଂ ଏହାର ବିରୋଧର ପରବର୍ତ୍ତୀ ସମୟ, ପରବର୍ତ୍ତୀ ଜୀବନ ଉପରେ ଆମେ ଟିକେ ନଜର ପକାଇବା। ତାଙ୍କର ସୁରକ୍ଷା କ୍ଲିୟରାନ୍ସ ପ୍ରତ୍ୟାହାର ହେବା ପରେ ସରକାରୀ ଓ ସାମରିକ ଗବେଷଣା କ୍ଷେତ୍ରରେ ଓପନହାଇମରଙ୍କର କ୍ୟାରିୟର ଶେଷ ହୋଇଯାଇଥିଲା। ସେ ପ୍ରିନ୍ସଟନ୍ ବିଶ୍ୱବିଦ୍ୟାଳୟ ଏବଂ କ୍ୟାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ସେ ଶିକ୍ଷା ଜଗତକୁ ଫେରି ଆସିଥିଲେ। ତାଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ସତ୍ତ୍ୱେ ସେ ଜଣେ ସମ୍ମାନିତ ପଦାର୍ଥ ବିଜ୍ଞାନୀ ଭାବରେ ରହିଲେ ଏବଂ ତାତ୍ତ୍ୱିକ ପଦାର୍ଥ ବିଜ୍ଞାନରେ ସେ ତାଙ୍କର ଅବଦାନ ଜାରି ରଖିଲେ। ଜେ ରବର୍ଟ ଓପନହାଇମରଙ୍କର ଐତିହ୍ୟ ବହୁମୁଖୀ। ପରମାଣୁ ଅସ୍ତ୍ରର ବିକାଶରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ବେଳେ ପରମାଣୁ ନିରସ୍ତ୍ରୀକରଣ ପାଇଁ ତାଙ୍କର ପରବର୍ତ୍ତୀ ସକ୍ରିୟତା ତାଙ୍କର କ୍ୟାରିୟରକୁ ଗଭୀର ଚିନ୍ତାରେ ପକାଇ ଦେଇଥିଲା। ବିବାଦ ଏବଂ ବ୍ୟକ୍ତିଗତ ସଂଘର୍ଷ ସତ୍ତ୍ୱେ ସେ ବୈଜ୍ଞାନିକ ସଫଳତାର ପ୍ରତୀକ। ତାଙ୍କର ଅନ୍ତର୍ନିହିତ ନୈତିକ ଦ୍ୱନ୍ଦ୍ୱ ତାଙ୍କର ପରମାଣୁ ବୋମାର ଆବିଷ୍କାର ପରେ ତାଙ୍କୁ ଗଭୀର ଚିନ୍ତାରେ ପକାଇ ଦେଇଥିଲା। 1967 ମସିହା ଫେବୃଆରୀ 18 ତାରିଖରେ 62 ବର୍ଷ ବୟସରେ ଓପନହାଇମରଙ୍କର ପରଲୋକ ଘଟିଥିଲା। ସେ ନିଜ ପଛରେ ଏକ ଜଟିଳ ଐତିହ୍ୟକୁ ଛାଡ଼ି ଚାଲିଗଲେ, ଯାହା ଉପରେ ଆଜି ପର୍ଯ୍ୟନ୍ତ ଇତିହାସକାର, ବୈଜ୍ଞାନିକ ଏବଂ ନୀତିଶାସ୍ତ୍ରମାନେ ଗବେଷଣା ଏବଂ ତର୍କ ଜାରି ରଖିଛନ୍ତି। କିଛି ଲୋକଙ୍କ ମତରେ ଓପନହାଇମର ଜଣେ ଦେବତା ଏବଂ ସେହି ସମୟରେ କିଛି ଲୋକଙ୍କ ମତରେ ଓପନହାଇମର ଜଣେ ରାକ୍ଷସ। ସାଙ୍ଗମାନେ, ଆପଣମାନଙ୍କର ଏଥିରେ ମତ କ'ଣ, ଆପଣମାନେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓରୁ ଆପଣମାନଙ୍କୁ ଅଳ୍ପ ବହୁତେ ଶିଖିବାକୁ ମିଳିଥିବ। ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ।